ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାରେ ଯାହା ଲେଖା ହେଇଛି ଆଗତ ଭବିଷ୍ୟତ କଥା, ମହାପ୍ରଭୁଙ୍କର କୃପାରୁ ପଞ୍ଚସଖାମାନେ ଯେଉଁ ମାଳିକାର କଥା ଆପଣମାନଙ୍କ ଆଗରେ ରଖିଯାଇଛନ୍ତି, ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ମହାପୁରୁଷଙ୍କ ସେ ମାଳିକାର କଥାକୁ ଯାହାକି ଆଗତ ଭବିଷ୍ୟତରେ ଘଟିବ, ସେ ପଦକୁ ଆପଣମାନଙ୍କ ଆଗରେ ରଖିବ। କହିଲେ ଅନେକ ଅଜଣା ରୋଗ ମାଡ଼ିଣ ଆସିବ, ବହୁ ପଶୁ ପକ୍ଷୀ ରାମ ଅକାଳେ ମରିବ। କହିଲେ କେବଳ ମଣିଷ ନୁହଁ, ଅଜଣା ରୋଗରେ ପଶୁପକ୍ଷୀ ମଧ୍ୟ ଆଗକୁ ବହୁ ମୃତ୍ୟୁ ବରଣ କରିବେ। କହିଲେ ପଶୁପକ୍ଷୀ ପରି ମରୁଥିବେ ପୁଣି ବାବୁ, ଯୁଗ ଶେଷ ବେଳେ ସର୍ବେ ଏମନ୍ତ ଦେଖିବୁ। ଭକ୍ତବନ୍ଧୁ, ଆଗରୁ ମଧ୍ୟ ଆପଣ ଦେଖିଥିଲେ ଅଚାନକ କାଉ ଗୁଡ଼ିକ ମରିଗଲେ, ବିଲେଇ ଗୋଟେ ଗୋଟେ ଜାଗାରେ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଅନେକ ବିଲେଇ ମରିବା, ମାଙ୍କଡ଼ ମରିବା। ତେଣୁ ଅକାଳରେ ଅନେକ ପଶୁପକ୍ଷୀ ରୋଗରେ ମରିବେ। ମହାପୁରୁଷ ଲେଖିଛନ୍ତି, କହିଲେ ଯୁଗ ଶେଷ ବେଳେ ଏଇସବୁ ସମୟ ଦେଖି। କହିଲେ ବୈଦ ପାଖରେ ରାମ ନିଦାନ ନଥିବ, ହାହାକାର ପଡ଼ିଯିବ ନାଶ ହେବ ସର୍ବ। କହିଲେ ବୈଦ ପାଖରେ ଏହାର କୌଣସି ଔଷଧ, ଯେମିତି କରୋନା ଆସିଲା କୌଣସି ନିଦାନ ମିଳିଲାନି, ଅନେକ ଲୋକ କରୋନାରେ ମରିଗଲେ, ବାପର ଶବକୁ ପୁଅ ମୁଖାଗ୍ନି ଦେଇପାରିଲାନି, ସେଭଳି ମଧ୍ୟ ଆଗକୁ ଭୟଙ୍କର ରୋଗ ଆସୁଛି, ହାହାକାର ପଡ଼ି ନାଶ ହେବ ସର୍ବ। କହିଲେ ନାନା ଚର୍ମ ରୋଗମାନ ଏମନ୍ତ ହୋଇବ, ପଶୁଠାରୁ ମନୁଷ୍ୟକୁ ବ୍ୟାପୁଣ ଯେ ଥିବ। କହିଲେ ପଶୁଠାରୁ ଅନେକ ମନୁଷ୍ୟକୁ ଚର୍ମ ରୋଗ ମଧ୍ୟ ବ୍ୟାପିବ। କହିଲେ ମୋର ବାକ୍ୟ ଶିଷ୍ୟ ରାମ ଅନ୍ୟଥା ନୋହିବ, ଦାମ୍ଭିକ ନାସ୍ତିକ ପୁଣି ପରିହାସ ଯେ କରିବ। ଅନେକ ଦାମ୍ଭିକ ଲୋକ ଯେଉଁମାନେ ଅଛନ୍ତି, କହିଲେ ହଁ ଏମିତି ମାଳିକାରେ କୁହାଯାଉଛି, କିଛି ହେବନି ଏସବୁ କଥା। ତେଣୁ ମୋର ବାକ୍ୟ ଶିଷ୍ୟକୁ ମଧ୍ୟ ଅଚ୍ୟୁତ କହି କହୁଛନ୍ତି ରାମରେ, ଏଇ କଥାକୁ ଅନେକ ପରିହାସ ମଧ୍ୟ କରିବେ। ମହାପୁରୁଷ ଲେଖିଛନ୍ତି, କହିଲେ ଭକ୍ତବନ୍ଧୁ, କଳିଯୁଗ ଭିତରେ ଯେତେବେଳେ ଜଳାର୍ଣ୍ଣବ ହେବ ତ ଓଡ଼ିଶା, ମହାପୁରୁଷ କହିଲେ ଦଳେଇ ଘାଇର ବନ୍ଧ ସେ ବେଳେ ଭାଙ୍ଗିବ, ଚାରି ଜିଲ୍ଲା ଜଳ ପୁଣି ଯେ ହୋଇବ, ବୃହସ୍ପତିବାର ଜାଣିଥାରେ ବାବୁ, ଜଳାର୍ଣ୍ଣବ ହେବ ପୁଣି ନେତ୍ରରେ ଦେଖିବୁ। ଭକ୍ତବନ୍ଧୁ, ଦଳେଇ ଘାଇର ପାଣି ଚାରି ଜିଲ୍ଲାକୁ କ'ଣ ଜଳାର୍ଣ୍ଣବ କରିଦେବ। ଆଉ ତାପରେ ଆପଣ 6 ଜିଲ୍ଲା ଜଳାର୍ଣ୍ଣବ ହେବା କଥା ମଧ୍ୟ ମହାପୁରୁଷ ଅନ୍ୟତ୍ର ମାଳିକାରେ ଲେଖିଛନ୍ତି, କିନ୍ତୁ ଦଳେଇ ଘାଇର ପାଣି ଚାରି ଜିଲ୍ଲାକୁ ଛୁଇଁବ ମହାପୁରୁଷ କହିଲେ। ଯାହାକି 1980 ମସିହାରେ ଆମ୍ଭେମାନେ ମଧ୍ୟ ଅନେକ ଶୁଣିଛୁ ଯେ ଘାଇ ଭାଙ୍ଗିଥିଲା, ଚାରି ଜିଲ୍ଲା ଜଳାର୍ଣ୍ଣବ ହୋଇଥିଲା। ମହାପୁରୁଷ ଲେଖିଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଆଉ ତାପରେ ମଧ୍ୟ ଅନେକ ଭଦ୍ରକ ଜିଲ୍ଲାକୁ ମଧ୍ୟ ଯାହାକି ବ୍ୟାପିଥିଲା। ଭକ୍ତବନ୍ଧୁ, ମହାପୁରୁଷ କହିଲେ ବାରମ୍ବାର ଭାଙ୍ଗୁଣ ଥିବ ଯେ ପୁଣି ବନ୍ଧ, ଆଉ ବନ୍ଧ ବାରମ୍ବାର ଭାଙ୍ଗୁଥିବ ମହାପୁରୁଷ ଲେଖୁଛନ୍ତି। ଆଉ ଦାମ୍ଭିକ ପୁଣି ଯେ ପୁଣି କରୁଥିବେ ଦମ୍ଭ। ଖାଲି ସେତିକି ନୁହଁ, କହିଲେ ନୀଳଚକ୍ର ଗୁଧ୍ର ପକି ପୁଣି ଯେ ବସିବ, ବଡ଼ ଦେଉଳରୁ ବାବୁ ପଥର ଖସିବ, ବାରମ୍ବାର ଶ୍ରୀମନ୍ଦିରରେ ପୁଣି ଲାଗିବ ଯେ ଲୀଳା, ନାନା ଅଘଟଣ ପୁଣି ସତ୍ୟ ହେବ କଥା। ଭକ୍ତବନ୍ଧୁ, ନାନା ଅଘଟଣ କଥା ମଧ୍ୟ କଳ୍ପବଟ ଯାହାକି ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଭକ୍ତବନ୍ଧୁ ସତ୍ୟ ହୋଇ ଚାଲିଛି ମାଳିକା। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।